ନମସ୍କାର, ଷ୍ଟୋରିବାଲାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଗପ ଶୂନ୍ୟସ୍ଥାନ। ଗପଟି ଶୁଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ଶୂନ୍ୟସ୍ଥାନ। କିଛି ଜିନିଷ ପାଖରେ ଥାଇ ବି ତାକୁ ଅନୁଭବ କରି ହୁଏ ନାହିଁ, ଆଉ କିଛି ଜିନିଷ ଲକ୍ଷ ଯୋଜନା ଦୂରରେ ଥିଲେ ବି ଅହରହ ଛୁଇଁବା ପରି ଅନୁଭବ ହେଉଥାଏ। ଏଇ ତ ଜୀବନ। ହଟକେସ୍ରୁ ଦୁଇଟା ରୁଟି କାଢ଼ି ଥାଳିରେ ରଖି ପୁଅକୁ ଖାଇବାକୁ କହିଲେ ଲୋକ ଜଣକ। ନିଜେ ଖଣ୍ଡେ ରୁଟି ଛିଣ୍ଡେଇ ସନ୍ତୁଳାରେ ମାଡ଼ି ପାଟିକୁ ନେଲେ। ଖାଇଦେ ପୁଅ, ଖାଇଦେ, କେତେବେଳେ ଯାଇ ଖାଇଥିଲୁ, ନେ ବେଗି ବେଗି ରୁଟି ଦିଖଣ୍ଡ ଖାଇଦେ। ମା ପୁଣି ଗରମ ଗରମ ରୁଟି ଆଣୁଛି, ସନ୍ତୁଳା ଲଗେଇ ଖାଇଦେ, ଦେଖ କେଡ଼େ ସୁଆଦିଆ ହେଇଛି ସନ୍ତୁଳା। ସନ୍ତୁଳାରୁ ଟିକେ ପାଟିକୁ ନେଇ ପୁଣି କହିଲେ, ଆରେ ବସିଛୁ କାହିଁକି, ନେ ଖାଇଦେ। ମୋ ଉପରେ ରାଗିଛୁ, ଖାଇବୁନି? ତୁ ନ ଖାଇଲେ ତୋ ମା ପେଟକୁ କ'ଣ ଦାନା ଯିବ? ଖଣ୍ଡେ ଖଣ୍ଡେ ଖାଇ ଗୋଟିଏ ଗୋଟିଏ ରୁଟି ସରିଲା ତାଙ୍କର। ଆରେ ଖାଇଦେ ପୁଅ, କିଛି କହୁନୁ କାହିଁକି, କି ଖାଉନୁ ବି କାହିଁକି? ପ୍ଲେଟରେ ଅଳ୍ପ ମିକ୍ସଚର କାଢ଼ିଲେ ସେ। ଦୁଇଟି ଗ୍ଲାସ୍ ଆଣି ସେଥିରେ ଦୁଇ ପେଗ୍ ହ୍ୱିସ୍କି ଢାଳିଲେ। ନିଜେ ଗୋଟେ ଗ୍ଲାସ୍ ଉଠେଇ ଆର ଗ୍ଲାସ୍ରେ ଛୁଆଇଁ ଚିୟର୍ସ କହିଲେ, ନେ ବେଟା, ଉଠା ଗୋଟେ ଗ୍ଲାସ୍, ସବୁ ଦୁଃଖ ଭୁଲି ହେଇଯିବ। ଗୋଟାଏ ଢୋକରେ ଖାଲି ହୋଇଗଲା ତାଙ୍କ ଗ୍ଲାସ୍। କୋହକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରୁଥିଲେ ସେ। ଆରେ ବସିଲୁ କାହିଁକି, ଉଠେଇ ଦେ ଏ ଗ୍ଲାସଟା, ନେ ପିଇଦେ, ପିଇଦେ ବା କହୁଛି। ଉତ୍ତେଜିତ ଶୁଭିଲା ତାଙ୍କ କଣ୍ଠସ୍ୱର। ପର ମୁହୂର୍ତ୍ତରେ ପୁଣି ଓଦାଳିଆ ସ୍ୱରରେ କହିଲେ, ପିଇଦେ ରେ ଧନ, ଢୋକେ ପିଇଦେ, ଟିକେ ଖାଇଦେ। ରୋଷେଇ ଘର ଦରଜା ପାଖରେ ଲୁହ ଛଳଛଳ ଆଖିରେ ଠିଆ ହୋଇ ଏସବୁକୁ ଦେଖୁଥିବା ତାଙ୍କ ସ୍ତ୍ରୀ ଯେନତେନ ପ୍ରକାରେ ଲୁହକୁ ଅଟକାଇ କହିଲେ, ତୁମେ ଆଜି ସକାଳେ ବି ମେଡ଼ିସିନ ଖାଇନ ନା? ମୋତେ ମିଛ କହିଲ? ଡାକ୍ତର ବା କହିଛନ୍ତି ତୁମକୁ ସବୁଦିନ ମେଡ଼ିସିନ ଖାଇବାକୁ ହେବ, ତୁମେ ମେଡ଼ିସିନ ନ ଖାଇଲେ? କଣ୍ଠ ରୁନ୍ଧି ହୋଇ ଆସିଲା ତାଙ୍କର। ସେମିତି ଥର ଥର ସ୍ୱରରେ କହିଲେ, ଶୂନ୍ୟ ଚେୟାରଟା କ'ଣ ଖାଇପାରିବ ନା ପିଇପାରିବ? ଆଉ ବୋଲ ମାନିଲାନି ଲୁହ। ଜୀବନ ଅଙ୍କର କିଛି ଶୂନ୍ୟସ୍ଥାନ କେବେ ବି ପୂରଣ ହୁଏନି, ତେଣୁ ସେଇ ଶୂନ୍ୟସ୍ଥାନ ସହିତ ଦୋସ୍ତି କରିନେବାକୁ ପଡ଼େ ମଣିଷକୁ। କିଛି ଶୂନ୍ୟସ୍ଥାନ ସେମିତି ସବୁବେଳେ ଜଳ ଜଳ ହେଇଥାଏ ମଣିଷର ଜୀବନରେ। ଆର ଗ୍ଲାସ୍ ହ୍ୱିସ୍କିକୁ ବି ଢକ୍ ଢକ୍ କରି ପିଇଦେଲେ ସେଇ ଲୋକଟି। ପୁଣି ଦୁଇଟି ଗ୍ଲାସ୍ରେ ଦୁଇ ପେଗ୍ ହ୍ୱିସ୍କି ଢାଳିଲେ, ଗୋଟିଏ ନିଜ ପାଇଁ ଆଉ ଗୋଟିଏ ଶୂନ୍ୟସ୍ଥାନ ପାଇଁ।